ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। କହିଲେ, କରୋନା ମୁକାବିଲା କ୍ଷେତ୍ରରେ ଦେଶ ସ୍ଥିତି ଭଲ ନଥିଲେ ବି ଟଳି ନାହିଁ ବିପଦ, ଆହୁରି ସତର୍କ ରହିବାକୁ ପରାମର୍ଶ। ଦେଶବାସୀଙ୍କୁ କାର୍ଗିଲ ବିଜୟ ଦିବସର ଶୁଭେଚ୍ଛା, ପାକିସ୍ତାନକୁ ପରୋକ୍ଷରେ ସମାଲୋଚନା। ରାଜ୍ୟରେ ରକ୍ତ ସଙ୍କଟ ଦୂର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। 56ଟି ରକ୍ତ ଭଣ୍ଡାର ପାଇଁ ରକ୍ତ ସଂଗ୍ରହ କରିବାକୁ ଗୁରୁତ୍ୱ। ମୋ ଓଡ଼ିଶା ପରିବାର ସହାୟତାରେ ହେବ ସଂଗ୍ରହ। 1 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ। ଗୁରୁତର ରୋଗୀଙ୍କ ଜୀବନ ରକ୍ଷାକୁ ଗୁରୁତ୍ୱ। କରୋନା ମୃତକଙ୍କ ପିଲାଙ୍କୁ କିଟ୍ ବିଶ୍ୱବିଦ୍ୟାଳୟରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଶିକ୍ଷା। ମୃତକଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲା କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟ। ବୈଷୟିକ ବୃତ୍ତିଗତ ପାଠ୍ୟକ୍ରମରେ ସମ୍ପୂର୍ଣ୍ଣ ମାଗଣାରେ ପଢ଼ିବାର ସୁଯୋଗ। ଆସନ୍ତା 2 ବର୍ଷ ଶିକ୍ଷା ପାଇଁ ମାଗଣାରେ ପଢ଼ିବାର ସୁଯୋଗ। ଦ୍ୱିତୀୟ ଦିନ ପାଇଁ ରାଜ୍ୟରେ 10 ମୁଣ୍ଡ ନେଲା କରୋନା। 1376 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 917, ଲୋକାଲ କଣ୍ଟାକ୍ଟ କେସ୍ 459। 25,000 ପାର କଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ଗଞ୍ଜାମରେ ସର୍ବାଧିକ 6 ମୃତ, 484 ଆକ୍ରାନ୍ତ। 24 ଘଣ୍ଟାରେ ଦେଶରେ ଗଲା 705 ଜୀବନ। ଏବଂ ଶେଷରେ ରହିଛି, ପୋଲିସକୁ ମଧ୍ୟ ଛାଡ଼ିଲେନି ଲୁଟେରା। ଭୁବନେଶ୍ୱରରେ ମହିଳା ଭିଜିଲାନ୍ସ ଡିଏସ୍ପିଙ୍କ ବେକରୁ ସୁନା ଚେନ୍ ଲୁଟ୍। ବାଇକ୍ରେ ଆସି ଘର ସାମ୍ନାରୁ ବନ୍ଧୁକ ଦେଖାଇ ଝାମ୍ପି ନେଲେ ଦୁଇ ଦୁର୍ବୃତ୍ତ।